2019 ମସିହାରୁ ଘରୁ ସାପ ବାହାରିଥିଲା ବୋଲି ଘର ଭାଙ୍ଗି ଦିଆଗଲା। ସାପଙ୍କୁ ବଣରେ ଛାଡ଼ି ଦିଆଗଲା। ହେଲେ ସେବେଠାରୁ ଘର ତୋଳି ହେଲାନି। ପରେ ସରକାରୀ ଯୋଜନାରେ ଘର ବାବଦକୁ କିଛି ଟଙ୍କା ମିଳିଲା, କିନ୍ତୁ ବାକି ଟଙ୍କା ନ ମିଳିବାରୁ ୩ ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି ଏହି ପରିବାର।
୩ ବର୍ଷ ହେଲା ଜରିପାଲ ତଳେ ଜୀବନ ବିତୁଛି। ବର୍ଷା ହେଲେ ପରପିଣ୍ଡାକୁ ଯିବାକୁ ପଡୁଛି। ସେତେବେଳେ ତ କାନ୍ଥରୁ ସାପ ବାହାରିଥିଲା, ଏବେ ଜରିପାଲ ତଳେ ଖରାତରା ଦେଖୁଛନ୍ତି। ଚାରିଆଡ଼ ମେଲା। ଭଣ୍ଡାରୀ ପୋଖରୀର ଏହି ଦମ୍ପତିକୁ ପ୍ରଶାସନ ଭଣ୍ଡେଇ ଦେଇଛି। ପ୍ରତିଶ୍ରୁତି ଦେଇଥିଲେ ଘର ଭଙ୍ଗା ବାବଦରେ କିଛି ସାହାଯ୍ୟ ସହାୟତା ଦେବେ, ହେଲେ ପ୍ରତିଶ୍ରୁତି ଯେମିତି ପାଣିରେ ଗାର ହେଲା। ଏମିତି ବାରଦୁଆର ହେଉଛନ୍ତି ଭଣ୍ଡାରୀ ପୋଖରୀ ବ୍ଲକର ନା ଆମ ଗାଁର ଦାଶରଥୀ ଜେନା ଓ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ଜେନା।
ବର୍ତ୍ତମାନ ସେ ଆମର ପଡ଼ୋଶୀ ଜଣେ ତାଙ୍କ ଢିଙ୍କିଚାଳି ଅଛି, ସେଇଠି ପାଲ ଘେରେଇକି ରହିଛୁ। ଆଉ ତାପରେ ଭାଙ୍ଗିକି ଘର ଭାଙ୍ଗିଲା ଦିନେ 2 ଦିନ ପରେ ଆମର ଏ ଯେଉଁ ବିଧାୟକଙ୍କ ପୁଅ, ସମିତି ସଭ୍ୟ, ସରପଞ୍ଚ, BDO ଏସବୁ ଆସିକି କହିଲେ ଯେ ତୁମକୁ ଏଇ 8 ଦିନ ଭିତରେ ଘର ଦିଆଯିବ।
ଫୋନ୍ କଲେ, ସେ କହିଲେ ଏମିତି ଗରିବ ମାଉସୀ ଜଣେ ବହୁତ ସାପ ଅଛନ୍ତି, ଆଉ କ'ଣ କରିବା, ତାଙ୍କ ଘର ଭାଙ୍ଗିବା ନା ଭାଙ୍ଗିବାନି? ସେଠୁ ସିଏ କହିଲେ ହଁ ଭାଙ୍ଗିଦିଅ। ତ ମିର୍ଜା ବାବୁ କହିଲେ ଯେ ହଁ ମାଉସୀ, ଆଉ ତମର ଘର ହେଇଗଲା, ଆଉ ତୋର ଏବେ ଘର ମିଳିଯିବ। ସେ କହିଛନ୍ତି ଘର ଖଣ୍ଡେ ଦେବେ। ଆମ ଯେଉଁ ଘର କରୁଛୁ, ଆମର ସେତିକି ଥିଲା ଅମଳ ଆମ ଜମି, ସେତିକି ବିକ୍ରି କରିକି ଆମେ ସେତିକି କରିଛୁ।
2019 ମସିହାରେ ଘରେ ପୁଅ ଶୋଇଥିଲା। ପୁଅ ଉପରେ ସାପ ଛୁଆ ପଡ଼ିଲା। ଘର ଲୋକେ ସାପ ଧରାଳିଙ୍କୁ ଡାକିଥିଲେ। ଗୋଟିଏ ବଡ଼ ସାପ, 27ଟି ଛୁଆ ଓ 52ଟି ଅଣ୍ଡା ମିଳିଲା। ହେଲେ କାନ୍ଥ ଖୋଳି ସାପ ଖୋଜିବା ବେଳକୁ ଘର ଧରାଶାୟୀ ହୋଇଗଲା। ସେତେବେଳେ ଉପଜିଲ୍ଲାପାଳଙ୍କ ସହିତ ସରପଞ୍ଚ କଥା ହୋଇଥିଲେ। ଘରଭଙ୍ଗା ବାବଦକୁ କିଛି ସହାୟତା ଦିଆଯିବ ବୋଲି କହିଥିଲେ। ସାପ ଉଦ୍ଧାର ହେଲେ ସାପଙ୍କୁ ଜଙ୍ଗଲରେ ଛାଡ଼ି ଦିଆଗଲା। ହେଲେ ଦାଶରଥୀ ବେଘର ହୋଇଗଲେ। ସରକାରୀ ଯୋଜନାରେ 2014 ମାସରେ ଦାଶରଥୀଙ୍କୁ 20,000 ଟଙ୍କା ମିଳିଥିଲା। ହେଲେ ଯୋଜନା ଅନୁଯାୟୀ ଘର ସମ୍ପୂର୍ଣ୍ଣ ନ ହେବାରୁ ନିୟମ ଅନୁଯାୟୀ ଟଙ୍କା ଦିଆଯାଇ ନାହିଁ। ଏବେ ଦାଶରଥୀ ନୂଆ ଘର ତିଆରି କରିଥିଲେ ମଧ୍ୟ ଛାତ ପକାଇ ନାହାନ୍ତି।
ସେମାନେ ଜଣକ ଢିଙ୍କି ଚାଳିରେ ଅଛନ୍ତି, ଘର ତାଙ୍କରି କରିଛନ୍ତି, 2-2.5 ଗୁଣ୍ଠ ଜମି ବିକ୍ରି କରିକି କରିଛନ୍ତି। ମାନେ ମୂଲ ନାଗିଲେ ଖାଇବେ। ଜମି ଯେଉଁ ଥିଲା 5 ଗୁଣ୍ଠ, ତା ଦେହରୁ 2.5 ଗୁଣ୍ଠ ବିକ୍ରି କରିଦେଲେ, ଆଉ 2.5 ଗୁଣ୍ଠ ଜମି ମୂଲ ଲାଗୁଛନ୍ତି।
ସାପ ନେଇଗଲା ସୁଖ। 10 ଦିନ ଭିତରେ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ପ୍ରଶାସନର ବାବୁ ଓ ଲୋକପ୍ରତିନିଧି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସେବେ ସାପ ଥିଲେ ଘର ବି ଥିଲା। ଏବେ ପ୍ରଶାସନ ଅଛି, କିନ୍ତୁ ଘର ନାହିଁ। ଭଦ୍ରକରୁ ଅଜୟ ପଣ୍ଡାଙ୍କ report, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.